ଜୁହାର। ଆପଣମାନଙ୍କୁ ମୁଁ ଗୋଟେ କଥା କହିବି। ଏଇଟା ଫୁଲବାଣୀ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଆସୁଛି, ଜି ଉଦୟଗିରି। କାହାକୁ ବି ପଚାରିଲେ ସମସ୍ତ କହିଲେ, ନାଇଁ, ଆମେ ଫୁଲବାଣୀରେ ଠିଆ ହବୁ ନାହିଁ। ସେ ବିଜେପି ହଉ, କଂଗ୍ରେସ ହଉ, ସମସ୍ତ ଡରିଲେ ଫୁଲବାଣୀରେ ଠିଆ ହେବା ପାଇଁ, ଲୋକସଭାରେ ଠିଆ। ଏବଂ ଅଚ୍ୟୁତ ସାମନ୍ତ ସେଇଠି ଠିଆ ହେଇଛନ୍ତି ଏମପିରେ, ବହୁତ ଭଲ କାମ କରିଛନ୍ତି। ଆଉ ସେଇଠି ଯାଇକି ଠିଆ ହେଲେ 2 ଲାଖ, 1.5 ଲାଖ ମାର୍ଜିନରେ ଆମେ ହାରିବୁ, ଆମେ ଠିଆ ହବୁ ନାହିଁ। ତାଙ୍କର ସାଥୀ ଅଛନ୍ତି ସାଲୁଗା ବାବୁ, ସେ ବି ଏଇ ମାଟିରୁ 30,000 ମାର୍ଜିନରେ ଆପଣମାନେ ଜିତେଇବେ, ଆଶୀର୍ବାଦ କରିବେ, ଏ ଯୋଡ଼ିଆ ସଂଘ ହେବେ। କଥା କାମ ବହୁତ ବଢିଆ। ଏ ବିଶ୍ୱାସ, ଏ ଭଲ ପାଇବା, ଏ ସ୍ନେହ।